ଆଜି ରାଜ୍ୟରେ ହାରାହାରି ତାପମାତ୍ରା 31 ଡିଗ୍ରୀ ସେଲସିୟସ୍ ରହିଛି। ଭୁବନେଶ୍ୱରରେ 31 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ନୟାଗଡ଼ରେ 29 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି କଟକରେ 31 ଡିଗ୍ରୀ, ବାଲେଶ୍ୱରରେ 31 ଡିଗ୍ରୀ, ଭବାନୀପାଟଣାରେ 27 ଡିଗ୍ରୀ, ଭଦ୍ରକରେ 31 ଡିଗ୍ରୀ, ଜଗତସିଂହପୁରରେ 31 ଡିଗ୍ରୀ, ଢେଙ୍କାନାଳରେ 30 ଡିଗ୍ରୀ, ନବରଙ୍ଗପୁରରେ 29 ଡିଗ୍ରୀ, ସମ୍ବଲପୁରରେ 31 ଡିଗ୍ରୀ, ସୋନପୁରରେ 30 ଡିଗ୍ରୀ, କୋରାପୁଟରେ 26 ଡିଗ୍ରୀ, ବଲାଙ୍ଗୀରରେ 30 ଡିଗ୍ରୀ, କଳାହାଣ୍ଡିରେ 29 ଡିଗ୍ରୀ, ବୌଦ୍ଧରେ 28 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ରାଜ୍ୟରେ କିଛି ଅଞ୍ଚଳରେ ବର୍ଷା ହେବା ସହିତ ପାଗ ମେଘୁଆ ରହିବ। ଖୋର୍ଦ୍ଧା, ଗଞ୍ଜାମ, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼ ଓ ବୌଦ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏଭଳି ପାଣିପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। Bureau report, NNS Odia.